ଜୟ ଜଗନ୍ନାଥ। ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।
ଆଜିର ପ୍ରଥମ ଖବର, ଝାଡ଼ଖଣ୍ଡରେ ଭୂମିକମ୍ପର ଝଟକା, ଏହାର ତୀବ୍ରତା 3.6 ଅଟେ। ଆଜି ଝାଡ଼ଖଣ୍ଡରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରାଜ୍ୟରେ ଅନେକ ସ୍ଥାନରେ ସକାଳ 9ଟା 20ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଖୁଣ୍ଟି ବୋଲି ଜଣାଯାଇଛି। ଭୂମିକମ୍ପ ଝଟକା ରାଜଧାନୀ ରାଞ୍ଚି, ଜାମସେଦପୁର ଓ ଚାଇବାସାରେ ଅନୁଭୂତ ହୋଇଛି। ଭୂମିକମ୍ପ ଝଟକା ଅନୁଭବ ହେବା ମାତ୍ରେ ଲୋକେ ନିଜ ନିଜ ଘରୁ ବାହାରକୁ ପଳାଇ ଆସିଥିଲେ। ଏଥିରେ କୌଣସି ଧନଜୀବନ ହାନି ହୋଇଥିବା ନେଇ ଖବର ମିଳିନାହିଁ। ଆଜିର ଦ୍ୱିତୀୟ ଖବର, ଆଉ ଏକ ବାତ୍ୟା ଭୟ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସତ ହେବ କି ପାଞ୍ଜିକାର କଥା? ନଭେମ୍ବରରେ ହେବ କି ବାତ୍ୟା? କିଛି ଏମିତି ଚର୍ଚ୍ଚା ଭିତରେ ଚିନ୍ତା ବଢ଼ାଇଛି ଆଇଏମଡିର ଆକଳନ। କାରଣ ନଭେମ୍ବର ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ କରାଯାଇଛି ପୂର୍ବାନୁମାନ। ଏହା ଘନୀଭୂତ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ତେବେ ଅକ୍ଟୋବର ବାତ୍ୟା କଥା ସତ ହେବା ପରେ ଏହା ଏବେ ନଭେମ୍ବରରେ ବାତ୍ୟା ଆକଳନ ଲୋକଙ୍କୁ ଛାନିଆ କଲାଣି। ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଧୀରେ ଧୀରେ ଏହା ଘନୀଭୂତ ହୋଇ 7 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଅବପାତଟି ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ରହିଥିଲା ବେଳେ ପଶ୍ଚିମ ଦିଗକୁ ଗତି କରିବ, ତାମିଲନାଡୁ ଉପକୂଳରେ ପହଞ୍ଚିବ। ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ତାମିଲନାଡୁ, ରାୟଲସୀମା ଓ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 7 ଦିନ ଯାଏଁ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗର ପୂର୍ବାନୁମାନ କରିଛି। ଆଜିର ତୃତୀୟ ଖବର, ବିଏସ୍ଏନ୍ଏଲ୍ର ଦମଦାର ଅଫର। ବର୍ତ୍ତମାନ ଭାରତରେ ଜାରି ହୋଇଛି ଉତ୍ସବର ମାହୋଲ। ଏହି ଭିତରେ ଅନେକ ଟେଲିକମ୍ କମ୍ପାନୀ ଗ୍ରାହକମାନଙ୍କୁ ନୂଆ ନୂଆ ଅଫର ପ୍ରଦାନ କରୁଛନ୍ତି। ଦିୱାଲୀ ଅବସରରେ ଭାରତ ସରକାରଙ୍କ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ଉପଭୋକ୍ତାମାନଙ୍କୁ ବିଶେଷ ଉପହାର ଦେଇଛି। ଗୋଟିଏ ପଟେ ଭାରତର ଅନେକ ବେସରକାରୀ କମ୍ପାନୀ ଯଥା ଜିଓ, ଏୟାରଟେଲ୍ କ୍ରମାଗତ ଭାବେ ଏମାନଙ୍କର ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିଛନ୍ତି। ଅନ୍ୟପଟେ ବିଏସ୍ଏନ୍ଏଲ୍ ଏହାର ଅନେକ ରିଚାର୍ଜ ମୂଲ୍ୟରେ ହ୍ରାସ କରିଛି। ବିଏସ୍ଏନ୍ଏଲ୍ ଗତ କିଛି ମାସ ମଧ୍ୟରେ ଏହାର ଅନେକ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟରେ ହ୍ରାସ ଘଟାଇଛି। ଏହାର ଏକ ବର୍ଷ ପ୍ଲାନ୍ ମୂଲ୍ୟରେ 100 ଟଙ୍କା ହ୍ରାସ କରିଛି। ଏହି ପ୍ଲାନ୍ ପୂର୍ବରୁ 1999 ଟଙ୍କା ପଡ଼ୁଥିଲା, ବର୍ତ୍ତମାନ ଏହା 1899 ଟଙ୍କାରେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯିବ। ତେବେ ବିଏସ୍ଏନ୍ଏଲ୍ର ଏହି ବିଶେଷ ଅଫର କେବଳ କିଛି ଦିନ ପାଇଁ ଉପଲବ୍ଧ ହେବାକୁ କୁହାଯାଇଛି, କାରଣ କମ୍ପାନୀ ଦୀପାବଳି ଅଫର ହୋଇଥିବା କାରଣରୁ ଏହା ଅଧିକ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିପାରିବ ନାହିଁ। କମ୍ପାନୀ ଏହି ଅଫର 28 ଅକ୍ଟୋବରରୁ ଆରମ୍ଭ କରିଛି ଏବଂ 7 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆଜିର ଚତୁର୍ଥ ଖବର, ବଲାଙ୍ଗୀରରେ 621 କୋଟିର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲାରେ 621 କୋଟି ଟଙ୍କାର ବ୍ୟୟରେ ମୋଟ 27ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସେ ବେଲାପଡ଼ାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ମୋହନ ମାଝୀଙ୍କର ପ୍ରଥମ ଥର ବଲାଙ୍ଗୀର ଗସ୍ତ। ସୂଚନା ଅନୁସାରେ, ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ତୁଷୁରା ଏୟାରଫିଲ୍ଡରେ ଓହ୍ଲାଇଥିଲେ। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରିବା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏୟାରଫିଲ୍ଡକୁ 2B କ୍ଲାସର ଉନ୍ନତିକରଣ କରିବା ପାଇଁ 64 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହିପରି ଦ୍ୱିତୀୟ କାର୍ଯ୍ୟକ୍ରମ ଭାବେ ସେଠାରେ ବେଲାପଦାରଠାରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ ସହ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେବେ ଏ ଅବସରରେ ସେ ପ୍ରାୟ 800 କୋଟି ଟଙ୍କା ବିନିମୟରେ 50 ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଲେ। ଆଜିର ପଞ୍ଚମ ଖବର, ପାକିସ୍ତାନ ଉପରେ ଚୀନ ଖପ୍ପା। ପାକିସ୍ତାନ ଚୀନ ଭିତରେ ମତଭେଦ। ଇସଲାମାବାଦରେ ଚୀନ ପ୍ରୋଜେକ୍ଟକୁ ବିରୋଧ କରି ଘାତକ ହମଲା କରୁଛନ୍ତି ଆତଙ୍କବାଦୀ। 6 ମାସ ବ୍ୟବଧାନ ମଧ୍ୟରେ ଦୁଇ ଦୁଇଟି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପରେ ଇସଲାମାବାଦ ଉପରେ ଚିହିଁକି ଉଠିଛି ବେଜିଂ। ସଫା ସଫା ଶୁଣାଇ ଦେଇଛି, ଆଉ ଏମିତି କାଣ୍ଡ ଗ୍ରହଣୀୟ ନୁହେଁ। ଆତଙ୍କବାଦୀ ହମଲାଠାରୁ ଚୀନ ନାଗରିକଙ୍କୁ ସୁରକ୍ଷିତ ରଖିବାକୁ କଡ଼ା ତାଗିଦ ମଧ୍ୟ କରିଛି। ଏମିତି ନହେଲେ ପାକିସ୍ତାନର କିଛି ବିକାଶ ହେବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛି। କେବଳ ସେତିକି ନୁହେଁ, ଚୀନ ବିରୋଧୀ ଆତଙ୍କବାଦୀ ସମୂହଙ୍କ ଉପରେ ଇସଲାମାବାଦ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି ଜିନପିଙ୍ଗ ସରକାର। ପାକିସ୍ତାନରେ ଅବସ୍ଥିତ ଚୀନ ରାଷ୍ଟ୍ରଦୂତ ଜିଆଙ୍ଗ ଏନେଇ ପାକିସ୍ତାନରେ ଶହବାଜ ସରିଫ ସରକାରଙ୍କ ଉପରେ ବର୍ଷିଛନ୍ତି। ଚୀନ ଆଣ୍ଡ ସେଭିଂ ଫାଇଲ୍ ଶୀର୍ଷକ ଆଲୋଚନା ଚକ୍ରରେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଆଙ୍ଗ। ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ନାଗରିକଙ୍କ ପ୍ରତି ହେଉଥିବା ଆତଙ୍କବାଦୀ ଆକ୍ରମଣକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଚୀନ ଏହି ଆକ୍ରମଣକୁ ନିନ୍ଦା କରୁଛି। ମାର୍ଚ୍ଚରୁ ଆତ୍ମଘାତୀ ଆକ୍ରମଣରେ ପ୍ରାୟ 7 ଜଣ ଚୀନ ନାଗରିକ ପ୍ରାଣ ହରାଇଲେଣି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ଚୀନ ନାଗରିକଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜିଆଙ୍ଗ ଚେତାବନୀ ଦେଇଛନ୍ତି ଯେ ଚୀନର ସାଧାରଣ ନାଗରିକଙ୍କ ପ୍ରତି ହେଉଥିବା ହିଂସା ଯୋଗୁଁ Beijing Belt and Road Initiative ଅଧୀନରେ ନିବେଶ ପୁନର୍ବିଚାର କରିବ। ଆଜିର ଷଷ୍ଠ ଖବର, ଶୂନକୁ ଖସିଲା ପାକିସ୍ତାନରୁ ଆମଦାନୀ। ଆତଙ୍କବାଦର ଦେଶ ଭାବେ ଜଣାଶୁଣା ପାକିସ୍ତାନରୁ ଏବେ ଭାରତ କୌଣସି ଆମଦାନୀ କରୁନଥିବା ଜଣାପଡ଼ିଛି। 2023-24ରେ ଭାରତ ପାକିସ୍ତାନରୁ 3 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ, ବିଶେଷକରି କିଛି କୃଷି ଜାତୀୟ ଦ୍ରବ୍ୟ ଆମଦାନୀ କରିଥିଲା। ଚଳିତ 2024-25 ଆର୍ଥିକ ବର୍ଷର ପ୍ରଥମ 5 ମାସରେ ପାକିସ୍ତାନରୁ ଭାରତ ଆମଦାନୀ ଶୂନକୁ ଖସି ଆସିଛି। କିନ୍ତୁ ଭାରତ ଏହି ସମୟ ମଧ୍ୟରେ ପଡ଼ୋଶୀ ଦେଶକୁ 235 ନିୟୁତ ଡଲାର, ବିଶେଷ କରି ଚିନି ଓ ଔଷଧ ରପ୍ତାନି କରିଛି। ଗତବର୍ଷ 2023-24ରେ ଭାରତ ପାକିସ୍ତାନରୁ 3 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ, ବିଶେଷ କରି କିଛି କୃଷି ଜାତୀୟ ଦ୍ରବ୍ୟ ଆମଦାନୀ କରିଥିଲା। କିନ୍ତୁ ସରକାରୀ ଚ୍ୟାନେଲ ମାଧ୍ୟମରେ ସୀମା ପାରରୁ ଆମଦାନୀ ଏବେ ଶୂନ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଆଜିର ସପ୍ତମ ଖବର, ମୋଦିଙ୍କ ସହ ସମ୍ପର୍କ ଦୃଢ଼ କରିବି ଟ୍ରମ୍ପ। ୱାଶିଂଟନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ହିନ୍ଦୁ ଆମେରିକୀୟ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପ ହିନ୍ଦୁ ଆମେରିକୀୟଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏବଂ ଉଗ୍ର ବାମପନ୍ଥୀ କଟକଣା କବଳରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ହିନ୍ଦୁ ଆମେରିକୀୟଙ୍କ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଏବଂ ଭାରତ ସହ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଟ୍ରମ୍ପ ଗୁରୁତ୍ୱାରୋପ କରିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଉଗ୍ର ବାମପନ୍ଥୀଙ୍କ ଧର୍ମ ବିରୋଧୀ କାର୍ଯ୍ୟକ୍ରମ କବଳରୁ ଆମେ ହିନ୍ଦୁ ଆମେରିକୀୟଙ୍କୁ ସୁରକ୍ଷା ଦେବୁ। ମୋର ପ୍ରଶାସନ ଅଧୀନରେ ଆମେ ଭାରତ ସହ ସମ୍ପର୍କ ଦୃଢ଼ କରିବୁ ଏବଂ ଆମର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହ ସମ୍ପର୍କ ସୁଦୃଢ଼ କରିବୁ ବୋଲି ସେ କହିଛନ୍ତି। ଆଜିର ଅଷ୍ଟମ ଖବର, ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ରାଜନାଥ ସିଂହଙ୍କ ବଡ଼ ଭବିଷ୍ୟବାଣୀ। ନୂଆଦିଲ୍ଲୀ, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କର ଆକ୍ରମଣକୁ ନେଇ ରକ୍ଷାମନ୍ତ୍ରୀ ବିବୃତ୍ତି ସାମ୍ନାକୁ ଆସିଛି। ଶନିବାର ସେ କହିଛନ୍ତି ଯେ କୌଣସି ସୁରକ୍ଷା ଉଲ୍ଲଂଘନ ହୋଇନାହିଁ। ସୁରକ୍ଷା ବାହିନୀ ଆତଙ୍କବାଦୀମାନଙ୍କୁ ଉଚିତ ଜବାବ ଦେଉଛନ୍ତି। ଗତ କିଛି ସମୟ ତୁଳନାରେ ଆକ୍ରମଣର ସଂଖ୍ୟା ହ୍ରାସ ପାଇଛି। ସୁରକ୍ଷା ବାହିନୀ ସତର୍କ ଅଛନ୍ତି ଏବଂ ଏପରି ସମୟ ଆସିବ ଯେତେବେଳେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ରାଜନାଥ ସିଂ କହିଛନ୍ତି ଯେ ଆକ୍ରମଣରେ ଅନେକ ଆତଙ୍କବାଦୀ ମରିଛନ୍ତି। ସୁରକ୍ଷା ବାହିନୀ ଲଗାତର ଏହି କ୍ଷେତ୍ରରେ ସକ୍ରିୟ ଅଛନ୍ତି। ରକ୍ଷାମନ୍ତ୍ରୀଙ୍କ ମୁତାବକ, 29 ଅକ୍ଟୋବରକୁ ସୁରକ୍ଷା ବାହିନୀ ଅନରେ ମୁହାଁମୁହିଁ 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଏହି ମୁହାଁମୁହିଁରେ ଏହା ସ୍ପଷ୍ଟ ଯେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଉଛନ୍ତି ଏବଂ ଲଗାତର ଏହି ଅଞ୍ଚଳରେ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପ୍ରୟାସ କରିଛନ୍ତି। ଆଜିର ନବମ ଖବର, ବାଂଲାଦେଶରେ 30,000 ହିନ୍ଦୁଙ୍କର ବିରୋଧ ପ୍ରଦର୍ଶନ, ସୁରକ୍ଷା ଦାବି କଲେ। ଢାକା, ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ସୁରକ୍ଷା ତଥା ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ହିନ୍ଦୁ ସମ୍ପ୍ରଦାୟର 30,000ରୁ ଅଧିକ ସଦସ୍ୟ ଶନିବାର ଦିନ ଏକ ରାଲି କରି ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ ସୁରକ୍ଷା ତଥା ନିର୍ଯାତନା ଏବଂ ସମ୍ପ୍ରଦାୟର ନେତାଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଦେଶଦ୍ରୋହ ମାମଲା ରଦ୍ଦ କରିବାକୁ ଦାବି କରିଛନ୍ତି। ସେମାନେ ଦକ୍ଷିଣ ପୂର୍ବ ଚଟଗାଁଓ ସହରରେ ଏକ ପ୍ରମୁଖ ଛକଠାରେ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଦେଶର ଅନ୍ୟ ସ୍ଥାନରେ ମଧ୍ୟ ଏନେଇ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ହିନ୍ଦୁ ଗୋଷ୍ଠୀ କହିଛନ୍ତି ଯେ ଅଗଷ୍ଟ ଆରମ୍ଭରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଧର୍ମନିରପେକ୍ଷତା ସରକାର ବହିଷ୍କାର ହେବା ପରେ ଏବଂ ହସିନା ଦେଶ ଛାଡ଼ି ଯିବା ପରେ ହିନ୍ଦୁମାନଙ୍କ ଉପରେ ଲଗାତର ଆକ୍ରମଣ ହୋଇଛି। ହସିନା ସରକାରଙ୍କ ପତନ ପରେ ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁସୁଫଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା। ତେବେ ନୂଆ ସରକାରଙ୍କ ସମୟରେ ହିନ୍ଦୁ ସୁରକ୍ଷା ଉପରେ ପ୍ରଶ୍ନଚିହ୍ନ ଲାଗିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଜିର ଦଶମ ଏବଂ ଅନ୍ତିମ ଖବର, ଇଣ୍ଡିଆନ୍ ଆଇଡଲରେ ଚମକିଲେ ଓଡ଼ିଆ ପୁଅ ଇପ୍ସିତ ପତି, ଜିତିଲେ ଗୋଲ୍ଡେନ୍ ଟିକେଟ୍। ଭୁବନେଶ୍ୱର, ସୋନି ନେଟୱାର୍କ ପ୍ରାୟୋଜିତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର 15ତମ ସଂସ୍କରଣ ଏବେ ଲୋକଙ୍କର ପ୍ରଶଂସା ସାଉଁଟିଛି। ମନୋରଞ୍ଜନ ଭିତ୍ତିକ ଏହି ଶୋରେ ପ୍ରାରମ୍ଭିକ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଶହୀଦନଗର ନିବାସୀ ବାଇକର ତଥା ବ୍ଲଗର ଇପ୍ସିତ ପତି। ବର୍ତ୍ତମାନ ସେ ସୋଆ ବିଶ୍ୱବିଦ୍ୟାଳୟରେ ମ୍ୟାନେଜମେଣ୍ଟ ଛାତ୍ର। ଇପ୍ସିତ ତାଙ୍କ ସୁଲଳିତ ସ୍ୱରରେ ବାଦଶାହ, ବିଶାଲ ଓ ଶ୍ରେୟା ଘୋଷାଲଙ୍କ ଭଳି ସଙ୍ଗୀତ ବିଶାରଦଙ୍କ ହୃଦୟ ଜିତି ଗୋଲ୍ଡେନ୍ ଟିକେଟ୍ ପାଇଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ କବୀର ସିଂ ସିନେମାର ଗୀତ କୈସେ ହୁଆ ଗାଇବା ପରେ ବିଚାରପତି ବାଦଶାହ ଇପ୍ସିତଙ୍କୁ ସୁରୋଁ କା ଷ୍ଟ୍ରାଇକର ବୋଲି କହିଥିଲେ। ତିନି ବିଚାରପତି ଠିଆ ହୋଇ ପ୍ରଶଂସା କରିଥିଲେ। ଏହା ସହିତ ଅମିତାଭ ଭାଇ ବଚ୍ଚନଙ୍କ ରିଆଲିଟି ଶୋ କୌନ ବନେଗା କରୋଡ଼ପତିରେ ଇଣ୍ଡିଆନ୍ ଆଇଡଲର ପ୍ରଚାର ପାଇଁ ଇପ୍ସିତଙ୍କୁ ଡକାଯାଇଥିଲା। ସେଠାରେ ମଧ୍ୟ ସେ ତାଙ୍କ ଯାଦୁଗରୀ ସଙ୍ଗୀତ ପରିବେଷଣରେ ଅମିତାଭ ଭାଇଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପିଲାଟି ଦିନରୁ ଗୀତ ପ୍ରତି ଆକୃଷ୍ଟ ଇପ୍ସିତ ପତି ଓଡ଼ିଶାର ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ପାଇଥିଲେ। ଇଣ୍ଡିଆନ୍ ଆଇଡଲରେ ଆଗକୁ ଯିବା ପାଇଁ ତାଙ୍କ ସାଧନା ଓ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କ ସଦିଚ୍ଛା ଓ ସହଯୋଗ ଭିକ୍ଷା କରିଛନ୍ତି।